ନମସ୍କାର। ମୁଁ ସର୍ବପ୍ରଥମେ ଜନସାଧାରଣମାନଙ୍କୁ ମୋର ନମସ୍କାର। ମୋ ନାଁ ହେଲା ଜଗନ୍ନାଥ ସାହୁ। ମୁଁ ବ୍ରହ୍ମପୁରରୁ କହୁଛି। ମୁଁ ଜଣେ ଟ୍ରେନରେ ଫେରି କରୁଥିଲି। ମୋରି ଭଳିଆ 200 ଜଣ ଆମେ ବ୍ରହ୍ମପୁରରୁ ବେପାର କରିକି ଚଳୁଥିଲୁ। ତେଣୁ ତାକୁ 6 ମାସ ହେଲା ରେଳବାଇ ସରକାର ବନ୍ଦ କରିଦେଇଛନ୍ତି। ଆମକୁ ଟ୍ରେନରେ ଯିବାକୁ ଦେଉନାହାନ୍ତି। ଆଉ ଯାତ୍ରୀମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଯାତ୍ରୀମାନେ ଖାଇବାକୁ ବି ପାଉନାହାନ୍ତି, ପାଣି ବି ମିଳୁନି ଟ୍ରେନରେ। ଆମେ ତାଙ୍କୁ ସେବା ଯୋଗାଉଥିଲୁ, ତାଙ୍କ ପାଦ ତଳେ ଆମେ ଦେଉଥିଲୁ। ତେଣୁ ସରକାର ବନ୍ଦ କରିଦେଇଛନ୍ତି 6 ମାସ ହେଲା। ଆମେ ଯେଉଁ ଘର ଭଡ଼ା ଦେଇକି ରହୁଥିଲୁ, ମାଲିକମାନେ ଘର ଭଡ଼ା ମାଗୁଛନ୍ତି, ଆମେ ଭଡ଼ା ଦେଇପାରୁନୁ ବି, ଆମ ପିଲାମାନେ ପଢ଼ି ପାରୁନାହାନ୍ତି। ବହୁତ ଅସୁବିଧାରେ ଆମେ ଚଳୁଛୁ। ତେଣୁ ଆମେ ନିଷ୍ପତ୍ତି ନେଲୁ, ଶିବସେନା ମହାସଂଘକୁ ଧରି ଆମେ କମିଟି ଗଠନ କରି ଶିବସେନା ଆମ ପାଇଁ ଲଢ଼ିକି ଆନ୍ଦୋଳନ କରିକି ଆଜିକି 6 ମାସ ହେଲା ଲଢ଼େଇ କରି ଜାରି ରଖିଛି। ତେଣୁ ଆଜିକି 4 ଦିନ ହେଲା ବ୍ରହ୍ମପୁର ଷ୍ଟେସନ ସାମ୍ନାରେ RPF office ଦାଢ଼ରେ ଧାରଣାରେ ଅନଶନ କରିକି ପାଣି ନ ପିଇକି ବସିଛନ୍ତି। ଏବଂ ମୋର କହିବା ହେଲା, ସରକାରମାନେ କେମିତି ଜାଣିବେ? ମିଡ଼ିଆ ଭାଇମାନଙ୍କୁ ଆମେ 4 ଦିନ ହେଲା ଫୋନ୍ କରୁଛୁ, ମିଡ଼ିଆ ଭାଇମାନେ ଆସୁନାହାନ୍ତି। କାହିଁକି ନା ଆମେ ଗରିବ ଲୋକ, ଆମେ ପଇସା ଦେଇପାରିବୁନୁ। ତେଣୁ ଆମ କଥା ଯେଉଁ ଭାଇମାନେ ଦେଖୁଛନ୍ତି କି ମା ମାନେ ଦେଖୁଛନ୍ତି, ଓକିଲ ଭାଇମାନେ ଦେଖୁଛନ୍ତି, ଆମକୁ ସାହାଯ୍ୟ କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟମାନଙ୍କୁ। ଆଉ କ'ଣ କହିବି? ଆଉ କିଛି କହୁନି। ଆମେ ଆପଣଙ୍କ ସେୟାର ଲାଇକ୍ ଦେଖି ଏବଂ ଆମେ ଦେଖିବୁ, ସରକାର ଦେଖିଲେ ସିଆଡ଼େ ନିଷ୍ପତ୍ତି ନିଶ୍ଚିନ୍ତ ନେବେ। ଆମ ପରିବାର ଭଲରେ ଯେମିତି କଟୁଥିଲେ ଚଳୁଥିଲେ ସେମିତି ହେବ। ତେଣୁ ମୋର କହିବା ଏତିକି ନିବେଦନ, ବେଶୀ କିଛି କହୁନି। ଆପଣମାନେ ଯେଉଁ ଗରିବର ପରିବାରର ହେଇଥିବେ, ଗରିବର ମୂଲ୍ୟ ଜାଣିଥିବେ। ତେଣୁ ଗରିବର କେତେ କଷ୍ଟ ଅନୁଭବ କରୁଥିବେ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିକି କହୁଛି, ଆପଣମାନେ ଯଥାଶୀଘ୍ର ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ଲାଇକ୍ କରନ୍ତୁ। ମୁଁ ଏତିକି କହିକି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।